ଆମ କ୍ୟାମେରା ଟିମ୍ ଆଜି ପହଞ୍ଚିଥିଲା ଆଜି ଚାନ୍ଦପୁରର ମହର୍ଷି ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଠିକି ଆମେ ଆଜି ଦେଖିବାକୁ ମିଳିଥିଲା ଏକ ନିଚ୍ଛକ ପ୍ରତିଭା, ଯାହା ଶିଶୁ ଦିବସ ଉପଲକ୍ଷେ ଯେଉଁଠି ଜାଗ୍ରତ ପ୍ରହରୀ ଭାବେ ଆମେ ଦେଖିଥିଲୁ। ନିଶ୍ଚିତ ଭାବରେ ଦେଖୁଥିବେ ଆପଣମାନେ ଦର୍ଶକମାନେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଅଛନ୍ତି, ଯେଉଁଠିକି ଆଜି ଗୋଟେ ନିଆରା ଢାଞ୍ଚାରେ ଗୋଟେ ସାଂସ୍କୃତିକ ପରିବେଶ ଭିତରେ ଥିଲା ଆମର ମାହୋଲ, ଯେଉଁ ମାହୋଲକି ଆମେ ଦେଖିଥିଲୁ। ନିଶ୍ଚିତ ଭାବରେ କହିବାକୁ ଗଲେ ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ, ଶିଶୁ ଦିବସର ଯେଉଁ ପ୍ରତିଭା ଅନ୍ୱେଷଣର ଯେଉଁ କାର୍ଯ୍ୟକ୍ରମ ଥିଲା, ନିଆରା କାର୍ଯ୍ୟକ୍ରମ ଏକ ଅନୁଷ୍ଠିତ କରିଥିଲେ। ନିଶ୍ଚିତ ଭାବରେ ଆମେ ଆଜି କିଛି ଛାତ୍ରଛାତ୍ରୀ ଆମ ଗହଣରେ ଅଛନ୍ତି, ପଚାରି ବୁଝିବା। ଝିଅ, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କେମିତି ଆପଣ ପରିଲକ୍ଷିତ କରୁଛନ୍ତି? କ'ଣ କ'ଣ ଆଜି ସବୁ ଆପଣଙ୍କର ଏଇଠି ଯାହା ସବୁ ସାର୍ମାନେ କରିଛନ୍ତି ଆରେଞ୍ଜମେଣ୍ଟ, ତାର କ'ଣ କାର୍ଯ୍ୟକ୍ରମ କେମିତି, ଆପଣଙ୍କର କ'ଣ କ'ଣ ସବୁ ଖାଦ୍ୟ ପାନୀୟ କେମିତି କ'ଣ ସବୁ ଅଛି? ପ୍ରତିଭା ଅନ୍ୱେଷଣର କ୍ଷେତ୍ରରେ ଯାହା ଆପଣଙ୍କୁ କୁହାଯାଉଛି, ଆପଣଙ୍କ ପ୍ରତିଭା ଅନ୍ୱେଷଣ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ଗାଇଡ଼ଲାଇନ୍ ସାର୍ମାନେ ଆପଣଙ୍କୁ ଦେଲେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଚାନ୍ଦପୁର, ଯାହାର କାର୍ଯ୍ୟକ୍ରମ କି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ପୁରା ଭରପୁର ଆନନ୍ଦ କହିଲେ ନ ସରେ, ସାଂସ୍କୃତିକ ମାହୋଲ ଯାହାକି ଶିଶୁ ଦିବସ ଉପଲକ୍ଷେ। ଆମେ ଆଉ ଅଛନ୍ତି ଛାତ୍ରୀମାନେ, ଆସନ୍ତୁ ପଚାରି ବୁଝିବା। ଝିଅ, କାର୍ଯ୍ୟକ୍ରମ କେମିତି ଆପଣଙ୍କୁ ଆଜି ଲାଗୁଛି ଶିଶୁ ଦିବସ ଉପଲକ୍ଷେ? ଶିଶୁ ଦିବସ ଉପଲକ୍ଷେ ସାର୍ମାନେ ଆପଣଙ୍କୁ କିଛି ମାନେ ଶିଶୁ ଦିବସର କାର୍ଯ୍ୟକ୍ରମ ବିଷୟରେ କିଛି ବର୍ଣ୍ଣନା କରିଛନ୍ତି? ବହୁତ ଭଲ ଥିଲା କାର୍ଯ୍ୟକ୍ରମ, ଖାଦ୍ୟ ପାନୀୟ ସବୁ ଠିକ୍ଠାକ୍। ନିଶ୍ଚିତ ଭାବରେ ଦେଖୁଥିବେ। ଆସନ୍ତୁ, ସାର୍ ଅଛନ୍ତି, କାର୍ଯ୍ୟକ୍ରମ ଆଉ ଟିକେ ଆମେ ବୁଝିବା ସାର୍ଙ୍କଠୁ। ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କେମିତି ଭାବରେ ଆପଣ ଏଠି ଯେଉଁ ମ୍ୟାନେଜ୍ କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେମିତି ପିଲାମାନଙ୍କୁ ଆପଣ ସବୁ ନିର୍ଦ୍ଦେଶ?
ଆମର ଏଇ ସ୍କୁଲରେ ଶିଶୁ ଦିବସ ପାଳନ ହେଉଛି, ଖୁବ୍ ଧୁମଧାମରେ ପାଳନ ହେଉଛି। ଆମେ ଏକ ସବୁ ସ୍କୁଲ ଅପେକ୍ଷା ଆମେ ନୂଆ ପାଳନ କରୁଛୁ। ଷ୍ଟଲ୍, 6ଟା ଷ୍ଟଲ୍ ଆମେ ଆଣି ରଖିଛୁ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ, ଛୋଟ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ ଏବଂ ସେମାନେ ସେମାନଙ୍କର ନିଜ ଇଚ୍ଛାରେ ଯାହା ସେମାନେ ଖାଇପାରିବେ, ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଇଛି। ଆଜି ସେମାନେ ଏଇ ସ୍କୁଲରେ ରହି ଭବିଷ୍ୟତରେ କେମିତି ଉଜ୍ଜଳ ଭବିଷ୍ୟତ ହେବ, ତା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ଆମର ସବୁ ଟିଚର୍ ମାନେ ଏଠି ଏଫିସିଏଣ୍ଟ ଅଛନ୍ତି ଏବଂ ପ୍ରତିଭା ସମ୍ପନ୍ନ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଏଇ ଶିଶୁମାନଙ୍କୁ ଏକ ଭବିଷ୍ୟତରେ ଗୋଟେ ସୁନ୍ଦର ନାଗରିକ ହେଇ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି। ଶିଶୁମାନେ, ପିତାମାତାମାନେ ସେମାନେ ଛାଡ଼ିଛନ୍ତି ସେମାନଙ୍କର ଛୁଆମାନଙ୍କୁ, ଆମେ ନିଶ୍ଚିତ ଭାବରେ ତାହା ପାଳନ କରିବୁ। ଆମେ ସଂକଳ୍ପବଦ୍ଧ ଏଇ ଶିକ୍ଷକ ଭାବେ ମୁଁ ନିଜେ ଏଇ ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଗୋଟେ ସୁନ୍ଦର ପଦକ୍ଷେପ ନେଇଛୁ, ଯାହାକି ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ନିଆରା। ଆମ ପ୍ରାର୍ଥନା ସଭା ମଧ୍ୟ ଅନ୍ୟମାନଙ୍କ ଆମେ ସବୁବେଳେ ହିନ୍ଦୁ ଧର୍ମଟାକୁ ପ୍ରାୟୋରିଟି ଦେଉଛୁ। ହନୁମାନ ଚାଳିଶା, ଗୀତା ଚାଣ୍ଟିଂ ଇତ୍ୟାଦି ସବୁ ଆମେ ଏଇ ପରିବେଷଣ କରୁଛୁ ଆମେ ଏଇ ପ୍ରାର୍ଥନା ମାଧ୍ୟମରେ। ତେଣୁ ଆମେ ନିଶ୍ଚିତ ଭାବରେ ଆମେ କହିବୁ, ଆମ ସ୍କୁଲ ଅନ୍ୟ ସ୍କୁଲ ଅପେକ୍ଷା ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏଠାରେ ପଢ଼ୁଥିବା ସମସ୍ତେ ଛୁଆମାନେ, ଶିଶୁମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଶୁଭକାମନା କରୁଛୁ।
ନିଶ୍ଚିତ ଭାବରେ ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ଆମର ପ୍ରିନ୍ସିପାଲ ମହୋଦୟ, ଯାହା କହିଲେ ଏକ ନିଆରା ଢଙ୍ଗରେ ଆଶା ଆକାଂକ୍ଷା ଏବଂ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏକ ନିଆରା ଢଙ୍ଗରେ ଶିଶୁ ଦିବସର କାର୍ଯ୍ୟକ୍ରମ ଆଜି ପାଳିତ ହୋଇଛି ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଚାନ୍ଦପୁରରେ। ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ। ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଯେ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ମୁଁ କ୍ଲାସ୍ 10 ଥାର୍ଡ଼ ଇୟର୍ ପିଲା କଲେଜରେ ପଢ଼ିବାକୁ ଆସିଛି। ଆଉ ଆମର ସବୁ ବର୍ଷ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ହେଉଛି, ଆଉ ଏ ବର୍ଷ କିନ୍ତୁ କିଛି ୟୁନିକ୍ କରିବାକୁ ଯାଇଛି ଆମ ସ୍କୁଲ ଇନଷ୍ଟିଟ୍ୟୁସନ୍, ଯେଉଁଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ଆଉ ସବୁ ବର୍ଷ ଆମେ ବୁଲିବାକୁ ବି ଯାଉ। ଲାଷ୍ଟ ଇୟର୍ ଆମେ ବୁଲିବାକୁ ଯାଇଥିଲୁ, ସେଠି ଭୋଜି ଭାତ ବି କରିଥିଲୁ। ଏ ବର୍ଷ ଆମେ ସବୁ ସ୍କୁଲ ଅପେକ୍ଷା କିଛି ୟୁନିକ୍ କରିଛୁ। ପାଞ୍ଚ ଛଅଟା ଷ୍ଟଲ୍ ପଡ଼ିଛି, ପିଲାମାନେ ଖାଉଛନ୍ତି। ଆଉ ଆମେ ଅସ୍ପିସିୟସ୍ ଡେକୁ ବହୁତ ଭଲସେ ସେଲିବ୍ରେଟ୍ କରୁଛୁ। ଆମେ ବି ବହୁତ ଖୁସି ଯେ ଟିଚର୍ସ ମାନେ ଆମ ପାଇଁ ଆମକୁ ସପୋର୍ଟ କରୁଛନ୍ତି ଆଉ ଆମକୁ ପଢ଼େଇବାରେ ବି ବହୁତ ଏଫିସିଏଣ୍ଟ ଅଛନ୍ତି, ଆମକୁ ସବୁବେଳେ କ୍ରିଏଟିଭ୍ ମାଇଣ୍ଡ ଦେଉଛନ୍ତି। ଆମେ ବି ପ୍ରାର୍ଥନା କରୁଛୁ ଯେ ଆମେ ଆଗକୁ ଗଲେ ଗୋଟେ ଗ୍ରେଟ୍ ଫ୍ୟୁଚର୍ ଦେବୁ ଆମ ଇଣ୍ଡିଆକୁ ଆଉ ଆମ ସ୍କୁଲକୁ। ଆଉ ଆମେ ବହୁତ ଖୁସି ଅଛୁ ଏଥିପାଇଁ।
ଧନ୍ୟବାଦ, ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି, ଛାତ୍ରଛାତ୍ରୀ ଅଛନ୍ତି, ଏକ ନିଆରା ଢଙ୍ଗର ପରମ୍ପରା ଆଜି ପାଳିତ ହୋଇଛି ଶିଶୁ ଦିବସ ଉପଲକ୍ଷେ ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଚାନ୍ଦପୁର। ସମସ୍ତଙ୍କୁ କହିବି ଗୋଟେ କରତାଳି ଦେଇ ନିଶ୍ଚିତ ଭାବରେ ଉତ୍ସାହିତ କରିବେ ଏବଂ ଓଡ଼ିଶା ନ୍ୟୁଜ୍ ଯେଭଳି ଭାବରେ ଆମେ।
ଓଡ଼ିଶା ନ୍ୟୁଜ୍ ଆଗରେ କହିପାରିବୁ, ସରକାରଙ୍କ ଆହୁରି ପ୍ରୋତ୍ସାହନ ବି ରହିବା ଦରକାର, ଯାହାକି ସରକାରୀ କ୍ଷେତ୍ରରେ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ଆଗ୍ରେସିଭ ମାଇଣ୍ଡରେ ସମସ୍ତଙ୍କୁ ନିଆରା ଢଙ୍ଗରେ ସାଂସ୍କୃତିକ ପରିବେଷଣ ଯେଉଁ କାର୍ଯ୍ୟକ୍ରମ କରାଯାଉଅଛି, ସେଥିରେ ସମସ୍ତଙ୍କୁ ସାମିଲ କରାଯାଉ ଆଗାମୀ ଦିନମାନଙ୍କରେ। ଯେଭଳି ଆଜି ଆମେ ଦେଖିଲୁ, ମାନେ ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଚାନ୍ଦପୁରର ଏକ ନିଆରା ଅନୁଭବ ଶିଶୁ ଦିବସ ଉପଲକ୍ଷେ ଥିଲା। ଧନ୍ୟବାଦ। ମୁଁ ପ୍ରସନ୍ନ କୁମାର, ଚାନ୍ଦପୁରରୁ ଓଡ଼ିଶା ନ୍ୟୁଜ୍। ଧନ୍ୟବାଦ। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚୁଛୁ, ଯାହା କହୁଥିଲେ ଏକ ନିଆରା ଅନୁଭବ ଆମେ ଆଜି ଅନୁଭୂତିର ସ୍ୱାଦ ଆଜି ପରଖିଲା ଇଂଲିଶ ମିଡ଼ିୟମ ସ୍କୁଲ, ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଚାନ୍ଦପୁର। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛୁ। ଓନର ଯିଏ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁ, ପଚାରି ତାଙ୍କୁ ଟିକେ ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ଆପଣ ଟିକେ ପରିଚୟ ଆପଣଙ୍କର ପ୍ରଦାନ କରିବେ।
ଶିଶୁ ଦିବସ ଉପଲକ୍ଷେ ଓଡ଼ିଶା ନ୍ୟୁଜ୍ ଏବଂ ମହର୍ଷି ଇଂଲିଶ ମିଡ଼ିୟମର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମୁଁ Srinivas Sahu, ex retired army, now chairman of Maharshi English Medium School and managing director.
ତଳୁ
ଆଜି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଓଡ଼ିଶା ନ୍ୟୁଜ୍ ଆମ ସ୍କୁଲରେ ପଦାର୍ପଣ କରିଥିବାରୁ ମୁଁ ସେଥିପାଇଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ଅଭିଭାବକ, ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲର whole entire family, my teachers, all students and all managing କମିଟିକୁ ମୁଁ ଶୁଭକାମନା ଦେଉଛି। ଏହି ଶୁଭ ଅବସରରେ ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ତାର ପ୍ରତିଷ୍ଠା ଦିବସରୁ କିଛି ନା କିଛି ନୂଆ ଢଙ୍ଗରେ ପାଳନ କରି ଆସୁଛି। ଯେପରିକି ବିଗତ ଦିନମାନଙ୍କରେ ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଏହି ଶିଶୁ ଦିବସ ଉପଲକ୍ଷେ ବିଭିନ୍ନ ପିକନିକ୍ ପ୍ଲେସ୍କୁ ଯାଇ ସେଠାରେ ଭୋଜିର ଆରେଞ୍ଜମେଣ୍ଟ କରିଛି। ଅଭିଭାବକ ଏବଂ ପିଲାମାନଙ୍କୁ ନେଇକି ସେମାନଙ୍କୁ ଏନ୍ଜୟମେଣ୍ଟ ଆମେ ସମସ୍ତେ କରିଛୁ। ଏ ବର୍ଷ ଟିକେ ନୂଆ ଢଙ୍ଗରେ ପାଳନ କରିବା ପାଇଁ ଆମ ଟିଚର୍ସ ମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସଟିଏ କରିଥିଲୁ, ଯେଉଁ ପ୍ରୟାସ ମାଧ୍ୟମରେ ଆମେ ଛୁଆମାନଙ୍କୁ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍, ଚିକେନ୍ ପକୋଡ଼ା କି ଅଣ୍ଡା ଚପ୍, ଚାଉମିନ, ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍, କୋଲା, ଏଭଳି ଆମେ ଷ୍ଟଲ୍ ଛୋଟ ଛୋଟ ମାଧ୍ୟମରେ ପିଲାମାନଙ୍କୁ ଏଇଠି ଏନକରେଜମେଣ୍ଟ କରାଇଥିଲୁ। ମୁଁ ଆଶା ଏବଂ ବିଶ୍ୱାସ ରଖୁଛି, ସମସ୍ତ ଅଭିଭାବକ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତି ଆଶୀର୍ବାଦ ଥାଉ। ସ୍କୁଲକୁ ଭିଜିଟ୍ କରନ୍ତୁ ଏବଂ ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ସବୁବେଳେ ଆପଣଙ୍କର ଆଶୀର୍ବାଦ ନେଇ ଆପଣଙ୍କ ସେବାରେ ହିଁ ରହିବ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଆମେ ଯାହା କହୁଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଓନରଙ୍କୁ ପଚାରୁଥିଲୁ, ମିଷ୍ଟର ଶ୍ରୀନିବାସ ସାହୁ ଥିଲେ ଓନର, ଯିଏକି କହୁଥିଲେ ଆଜି ଏ ଯେଉଁ ଶିଶୁ ପ୍ରତିଭା ଉତ୍ସବର ବା ଶିଶୁ ଦିବସର କାର୍ଯ୍ୟକ୍ରମ କିଭଳି ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ତେଣୁ କ୍ୟାମେରାମ୍ୟାନକୁ ନିଶ୍ଚିତ ଭାବରେ କହିବି ଆଉ ଟିକେ ସମସ୍ତଙ୍କୁ ଟିକେ କ୍ୟାମେରାରେ ନେଇ ଆସିବା ପାଇଁ ଟିକେ କହିବି।
ଖାଲି ପରିଚୟ ଖାଲି ନେଇଯିବେ ଆଉ ସେ କହିବେ PRO, ସେ ସେକ୍ରେଟାରୀ କହିବେ ଆଉ।
ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ଗହଣରେ ଅଛନ୍ତି ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମକୁ ଟିକେ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
Singh sir, Maharshi English Medium School secretary.
Vice Principal, Maharshi English Medium School.
ଧନ୍ୟବାଦ। ମ୍ୟାଡ଼ାମ ଟିକେ କରିବେ।
Myself Archana Singh. In Maharshi English Medium School, I am Public Relations Officer. I am doing my work like on social media for the school.
Okay, thank you very much. ଧନ୍ୟବାଦ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିଲେ ସମସ୍ତ ମାନେ ସମସ୍ତଙ୍କର ସହଯୋଗ ଭିତରେ ଯାହାକି ମ୍ୟାନେଜମେଣ୍ଟ କରୁଛନ୍ତି ନିଶ୍ଚିତ ଭାବରେ ଓନର ଏବଂ ପ୍ରିନ୍ସିପାଲ ସାର୍, ଧନ୍ୟବାଦ। ଆଜିର କାର୍ଯ୍ୟ ପ୍ରତିଭା ପାଇଁ ଯେତିକି କାର୍ଯ୍ୟକ୍ରମ ଆଜି କରାଯାଇଥିଲା ଏବଂ ନିଆରା ଢଙ୍ଗରେ ସବୁକିଛି କରାଯାଇଥିଲା, ଯାହାକି ମାନେ ଏକ ଅନନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଶୁ ଦିବସରେ ଏଭଳି କୌଣସି ଜାଗାରେ ଦେଖା ନାହିଁ, ଯାହାକି ଆଜି ଘଟିଥିଲା ରଣପୁର, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରର ମହର୍ଷି ଇଂଲିଶ ମିଡ଼ିୟମ ସ୍କୁଲ ଚାନ୍ଦପୁର। ଧନ୍ୟବାଦ। ମୁଁ ଚାନ୍ଦପୁରର ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।